Hi friend, ଜୟ ଜଗନ୍ନାଥ, ନମସ୍କାର, good morning, welcome back to my channel. ତ ମୁଁ ଭିଡ଼ିଓ କରିକି ରଖିଥିଲି ଆଉ ପୋଷ୍ଟ କରିନଥିଲି, କାହିଁକି ନା ୱାଇଫାଇର କନେକ୍ସନ୍ ନଥିଲା ଗାଁରେ। ତ ମୁଁ ଗାଁରୁ ଯେତେ ଯାହା ଭିଡ଼ିଓ କରିଥିଲି ସବୁ ମାନେ ରଖିଛି। ଦେଖନ୍ତୁ, ଆଜି ମୁଁ ଘରକୁ ପଳେଇବି, ଶାଶୁ ଘରକୁ। ଦେଖନ୍ତୁ, ପଣସ ଆସିଛି। ପଣସ ମାନେ ଆପଣମାନେ ଜାଣିସାରିଥିବେ କି ଯୋଗାଡ଼ ଯାଏ ମାନେ ମା ଘରକୁ ସାବିତ୍ରୀ ପାଇଁ ଯେଉଁ। ଆଉ ବୋଉ କ'ଣ କ'ଣ ସବୁ ଯୋଗାଡ଼ିକି ରଖିଛି, ଶାଢ଼ୀ, ଏଥିରେ ଚୁଡ଼ି ଫୁଡ଼ି ସବୁ, ମାନେ ଷ୍ଟେସନାରୀ ଜିନିଷ ଯାହା କିଛି ଅଛି। ତ ମୋତେ ଟାଇମ୍ ମିଳିଲାନି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି ବହୁତ କିଛି ଜିନିଷ, କିନ୍ତୁ ଯେତିକି ବି ଟିକେ ଟିକେ କରିକି କରିଛି। ତ ଶାଢ଼ୀ ଆଉ କ'ଣ ଭୁଜା କ'ଣ ଦେଇଛି ବୋଉ, ମିଠା ଟିକେ କ'ଣ କିଣାକିଣି କରିବ ସେଇ ଯେଉଁ ଆମର କାଟୁ ମାର୍କେଟରୁ। ତାପରେ ଯୋଗାଡ଼ ପାଇଁ ଯାହା ଯେମିତି ମୁଗ, ସେଇ କ'ଣ କ'ଣ ସବୁ ଦେଇଛି। ଆଉ ଯାହା ପାରିବ କିଣିବ, ଆମ୍ବ ଏଗୁଡ଼ା ସବୁ, ନହେଲେ ସେ କ'ଣ କରିବ, ଇଏ ଦେଇଦେବ, କ'ଣ ସେଇଟା କୁହନ୍ତି ତାକୁ, ପଇସା ବି ଦେଇ ଦେଇକି ପଳେଇ ଆସିବ। ଶାଢ଼ୀ ଚୁଡ଼ି ତ ସବୁ ହେଇସାରିଛି। ଆଉ ତ ଏବେ ବୋଉ ମୋ ସହିତ ଆସିଛି, ମୋତେ ଛାଡ଼ିକି ପଳେଇ ଆସିବ ଶାଶୁ ଘରେ। ତ ମୁଁ ବେଶୀ କିଛି ଭିଡ଼ିଓ କରିନି, କମ୍ କରିଛି ଭିଡ଼ିଓ, ତ କମ୍ ସେୟାର କରିଛି ଆପଣମାନଙ୍କ ସହିତ। ତ ମନ ଦୁଃଖ ଅଛି। 4-5 ଦିନ ପୁରା ବହୁତ ବଢ଼ିଆ ସେ ଅଜା ଆଈ ସହିତ ପିଲାମାନେ ବି ବହୁତ ବଢ଼ିଆ ମସ୍ତି କରୁଥିଲେ ଆଉ ଏନ୍ଜୟ କରୁଥିଲେ। ମୁଁ ତ ସେଇ ଭିଡ଼ିଓ ସେୟାର କରିପାରିନି, ବେଶୀ କିଛି କରିନି, ଯାହା ବି କରିଛି ଟିକେ ଟିକେ କରିଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ ବୋଲି। ତ ଆମେ ଅଲରେଡ଼ି ଅଧା ରାସ୍ତା ପଳେଇ ଆସିଲୁଣୁ। ଏଇଟା ହେଉଛି ସିକ୍ରି। ତ କଲା ପରେ ପୁଣି କ'ଣ ଆଉ କରିବା? ଆମର ଗଞ୍ଜାମ ସାଇଡ଼୍ରେ ତ ମାନେ ସବୁ ପଟେ ଦିଅନ୍ତି ବୋଧେ ଯୋଗାଡ଼ ସେ ଯେଉଁ ସାବିତ୍ରୀ ପୂଜା ପାଇଁ। ଆମ ଘରେ ବି ମୋ ଯାଆମାନଙ୍କ ଘରୁ ପଳେଇ ଆସିଲାଣି ଯୋଗାଡ଼, ଖାଲି ବାକି ଅଛି ଆମ ଘରୁ ଯିବା ପାଇଁ। ତ ପିଲାମାନଙ୍କ ପାଇଁ କୁରକୁରେ ବି ଦେଇଛି ବୋଉ, ଆଉ ପଣସ ଫଣସ ଏଇଠି ଅଛି। ଆଉ ବାକି କାଟ ମାର୍କେଟ ଯାହା ଆମ ଫାମ ଟିକେ କିଣିଲା, ଟମାଟୋ ଫମାଟୋ କ'ଣ କିଣିବାର ଥିଲା ସେ ତାର କିଣିଲା। ତାପରେ ମୋତେ ନେଇକି ଛାଡ଼ି ଦେଇକି ପଳେଇ ଆସିବ ବୋଉ। ଆଉ କ'ଣ କରିବା, ମା ଘରକୁ ଆସିକି, ଶାଶୁ ଘରକୁ ଆସିକି ଏମିତି 15 ଦିନ କେମିତି ମୋର କଟିଗଲା ମୋତେ ଜମା ଜଣା ପଡ଼ିଲାଣି। ତ ଏବେ ମାନେ 5 ଦିନ ରହିଛି ମୋ ମା ଘରେ, ଆଉ 5 ଦିନ ରହିକି ପୁଣି ରିଟର୍ଣ୍ଣ କରିଦେଲି। ତ ଏଇଟା ସାବିତ୍ରୀ ଆଗ ଦିନ, ମାନେ 2 ଦିନ ଥିଲା ସେଇଦିନର। ତ ବୋଉ ମାନେ ସବୁ ଖିଆପିଆ କଲେ, ତ ମୁଁ ଆଉ କିଛି ଭିଡ଼ିଓ ସେୟାର କରିନି। ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ କରିଛି। ଚିକେନ୍ ପକୋଡ଼ା ଆମର ବନେଇଥିଲା ସେଦିନ ଇଭିନିଂରେ। ତ ମୁଁ ଏଠି ଛେଚୁଛି, ଦେଖ।
Hi friend, good evening, welcome back to my channel. ତ ଭୂତ ବନେଇକି ଅଛି ଆଜି। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ବନେଇବି ମୁଁ ଚିକେନ୍।
କରୁଥିଲି ସେଇଠି ମୁଁ କ'ଣ କରୁଥିଲି, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଛେଚି ଦେଇଥିଲି। ଆଉ ଏବେ ଦେଖନ୍ତୁ, ଚିକେନରେ ଦେଇଦେଲି ହଳଦୀ ପାଉଡ଼ର, ତାପରେ ଦେଇଦେବି ଲଙ୍କା ପାଉଡ଼ର। ବହୁତ ଇଜିରେ ଆଉ ବହୁତ ଟେଷ୍ଟି ପକୋଡ଼ାଟା ବନିବ। ଲଙ୍କା ପାଉଡ଼ର ଦେଇଦେବି, ପୁଣି ଦେଇଦେବି ମୁଁ ବେସନ ଦେବି, ତାପରେ ଦେବି କର୍ଣ୍ଣଫ୍ଲୋର୍। ଭଲରେ ଦେଖାଯାଉନାହିଁ, ଦେଖାଯାଉନି, କାହିଁକିନା ରୁମ୍ଟା ଟିକେ ଅନ୍ଧାର ଲାଗୁଥିଲା ସେଇଥିପାଇଁ। ତାପରେ ଦେବି ଚିକେନ୍ ମସଲା ପାଉଡ଼ର ଦେବି, ତାପରେ ଦେବି କର୍ଣ୍ଣଫ୍ଲୋର୍। ତାପରେ ଦେବି ଟେଷ୍ଟ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ। ତାପରେ ଦେଇଦେବି ମୁଁ କ'ଣ ଅଣ୍ଡା, ସରି, ଟିକେ ଦହି ଦେବି। ତାପରେ ଦେଇଦେବି 2ଟା ଅଣ୍ଡାକୁ ଫଟେଇକି ଦେଇଦେବି। ଏଇ ଛେଚା ଗୁଡ଼ାକ ଦେଇଦେବି, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଛେଚା ଦେଇଦେବି। ତାପରେ କ'ଣ ଦେବି, ଅଣ୍ଡା 2ଟାକୁ ଫଟେଇକି ଦେଇଦେବି। ବହୁତ ଇଜି ଆଉ ଘରେ ଥିବା ଆଭେଲେବଲ୍ ଜିନିଷରେ ହିଁ ମୁଁ ବନେଇଛି ଚିକେନ୍ ପକୋଡ଼ା।
ଚାଲନ୍ତୁ ବନେଇବା ଚିକେନ୍ ପକୋଡ଼ା, ଖାଇବା ଆଉ ଏନ୍ଜୟ କରିବା। ବହୁତ ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ ଏମିତି ବନେଇଲେ। ଗୋଟେ ଥର ଟ୍ରାଏ କରନ୍ତୁ ଏମିତି, ନିଶ୍ଚୟ ଟେଷ୍ଟ ଲାଗିବ ଆଉ ଭଲ ଲାଗିବ ବି ଖାଇବା ପାଇଁ। ଆଶା କରୁଛି ମୋ ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ହେଇଗଲା, ଆକୁ କିଛି ସମୟ ଏମିତି ଛାଡ଼ିଦେବା। ତାପରେ କ'ଣ କରିବା ଆମେ, କିଛି ସମୟ ଛାଡ଼ି ଦେଇକି ତାପରେ ଆମେ ଛାଣିବା।
ଆଜି ରାଉଳ ଘର ହୋଟେଲ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତ କିଛି ସମୟ ରଖିଲା ପରେ ମୁଁ ଏଠି ତେଲ ଦେଖନ୍ତୁ ଗରମ କରିଦେଇଛି ଆଉ ଛାଣିଦେବି ଚିକେନ୍ ପକୋଡ଼ାକୁ।
କରିଦିଅ।
ପିଲାମାନେ ତ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତି। ଚିକେନ୍ ପକୋଡ଼ା ବନେଇଲା ମାନେ ପିଲାମାନଙ୍କ ଖୁସି, ବହୁତ ଖୁସି ସେମାନେ। ତ ବନେଇଦେବା ଚିକେନ୍ ପକୋଡ଼ା ଆଉ ପିଲାମାନଙ୍କୁ ଦେବା ଖାଇବା ପାଇଁ। ଆଉ ଆପଣମାନଙ୍କୁ ମାନେ କହି ରଖୁଛି କି ଏମିତି ବନାନ୍ତୁ, ସତରେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ହି ବଢ଼ିଆ ଲାଗେ। ମୁଁ ଚିକେନ୍ ପକୋଡ଼ା ଯେତେବେଳେ ବି ବନାଏ, ମୁଁ ଅଲଗା କିଛି କଲର୍ ଫଲର୍ ୟୁଜ୍ କରେନି। କଲର୍ଟା ଦେହ ପାଇଁ ବହୁତ ଖରାପ ଥାଏ। ତ ମୁଁ ଏମିତି ନର୍ମାଲି ହିଁ ବନାଏ ପିଲାଙ୍କ ପାଇଁ। ତ ବନିଲା ପରେ ଖାଇବୁ। ଶାଶୁଘରର ଏଇ ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆଶା କରୁଛି ଭଲ ଲାଗିଥିବ। ବାବା ଘରକୁ ପଳେଇ ଆସିଥିଲି, ମନଟା ଦୁଃଖ ଥିଲା। ତ ବୋଉର ଆଉ କିଛି ମାନେ ଆସିକି ସେ ମାନେ ଛାଡ଼ିକି ଗଲେ। ସେଦିନ ହିଁ ଆସିଥିଲେ ଆମର ମଝିଆ ଯାଆଙ୍କ ଘରକୁ ବି ବାପା ଆସିଥିଲେ, ଆଉ ସାନ ଯାଆଙ୍କ ଘରୁ ବୋଉ ଆସିକି ଦେଇକି ପଳେଇ ଯାଇଥିଲେ ଅଲରେଡ଼ି ତା ଆଗ ଦିନ। ତ ଆଉ କିଛି ମୁଁ ସେୟାର କରିପାରିନି ଆପଣମାନଙ୍କ ସହିତ। ତ ଭିଡ଼ିଓ ବି ଲଙ୍ଗ୍ ହେଇଯିବ, ତ ମୁଁ ବେଶୀ କିଛି ସେୟାର କରେନି, ଏମିତି କମ୍ କମ୍ କରିକି ସେୟାର କରେ। ଦେଖନ୍ତୁ, ପକୋଡ଼ିଟା ବି ହେଇଗଲାଣି ବହୁତ ସୁନ୍ଦର ସେ। ତାକୁ ଏଥର ବାହାର କରିବୁ, ଖାଇବୁ। ମୋ ଭିଡ଼ିଓ ଯଦି ପସନ୍ଦ ଆସେ ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍।
ଭାଇ ତ ଦିଟା ନେଇଛୁ ନା, ଯା।
ଦବ ଦବ।